କେତେବେଳେ ବନ୍ୟା ବାତ୍ୟା ଭଳି ଦୈବୀ ଦୁର୍ବିପାକ ତ ପୁଣି କେତେବେଳେ ରୋଗ ପୋକର ଦାଉ। ଚାଷ ଆରମ୍ଭରୁ ଶେଷ ଯାଏଁ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେନ୍ଦ୍ରାପଡ଼ା ରାଜନଗର ହାତିନା ପଞ୍ଚାୟତର କଇଥା ବାଉଁଶଗଡ଼ରେ ଖରିଫ ଧାନ ଫସଲରେ ଏବେ ଗିରିଆ ପୋକ ଆତଙ୍କ ଦେଖାଦେଇଛି। ବର୍ଷାରେ ଅନିୟମିତତା ଯୋଗୁଁ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ଏହା ସହ ଗତ ଏକ ମାସ ହେଲା ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ଭଲ ଅମଳ ଆଶାରେ ଚାଷୀ ହାଇଲିଂ ବିହନରେ ଖରିଫ ଧାନ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ଧାନରେ କଳା କଳା ଗିରିଆ ପୋକ ଲାଗି ଧାନ ଗଛଗୁଡ଼ିକ ନଷ୍ଟ କରିଦେଉଛି, ଯାହାଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଗତ 8 ଦିନ ହେଲା ଛୋଟ ଛୋଟ ପୋକ ଧାନ ଗଛରେ ଲାଗି ଗଛଗୁଡ଼ିକୁ ମାରିଦେଉଛି। ଏହା ସହ ଗଛର ପତ୍ରଗୁଡ଼ିକ ଧଳା ପଡ଼ିଯାଉଛି। କୀଟନାଶକ ପକାଇବା ପରେ ମଧ୍ୟ ଗଛରୁ ପୋକ ଛାଡୁନି। ପଞ୍ଚାୟତରେ 2000 ଏକରରୁ ଉର୍ଦ୍ଧ୍ୱ ଖରିଫ ଧାନ ଚାଷ କରାଯାଇଥିବା ବେଳେ ପୋକ ସବୁ ନଷ୍ଟ କରିଦେଲାଣି। କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ମୁଁ 20 ଏକର ଚାଷ କରିଛି। ଚାଷ କଲେ ବର୍ତ୍ତମାନ 15 ଏକର ଉର୍ଦ୍ଧ୍ୱ ହେଇଗଲାଣି ଖରାପ, ବୁଝିଲେ। କାରଣ ଚାଷୀଙ୍କର ପୁରା ମେରୁଦଣ୍ଡ ଭାଙ୍ଗିଲାଣି, କାରଣ ପୋକ ଲାଗିଲା। ଆମେ ସାର, ଔଷଧ, ଟ୍ରାକ୍ଟର, ଅନ୍ୟାନ୍ୟ ଯେତେ ପଇସା ଖର୍ଚ୍ଚ କରୁଛୁ, ଆଶା କରୁଛୁ କ'ଣ ବହୁତ କିଛି ପାଇବା ପାଇଁ ଆଶା କରୁଛୁ, ହାଇଲି ଅନ୍ୟାନ୍ୟ କରୁଛୁ। ବର୍ତ୍ତମାନ ସବୁ ପୋକଗ୍ରସ୍ତ ହେଲା ପରେ କେତେ ସ୍ପ୍ରେ କଲା ବି ନିଜର ଆର୍ଥନୈତିକ ଭାଙ୍ଗିଗଲାଣି ଚାଷ। ଭବିଷ୍ୟତ ଆଉ ଚାଷ କେହି କରିବୁ ନାହିଁ।
ଏକର ଏକର ଚାଷୀ ଔଷଧ ସ୍ପ୍ରେ କଲେ ବି ହେଉନାହିଁ। ସାର ତ କ'ଣ, ହାଉଲିଂ କ'ଣ, କିଛି ତାର ବ୍ୟବସ୍ଥା କିଛି ନାହିଁ। ସମସ୍ତେ ପୁରା ହାଉ ତାସରେ ମୁଣ୍ଡରେ ହାତ ଦେଇଦେଲେଣି ଆଜ୍ଞା। କ'ଣ କରିବେ ଆପଣ କୁହନ୍ତୁ? ଏ ପ୍ରକାର ପରିସ୍ଥିତିରେ ଆମେ କ'ଣ କରିବୁ?